ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାର୍ମର ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଲା ଧାନ ଫସଲରେ ଭୁରୁଙ୍ଗା କିପରି ଆପଣମାନେ ଅତି ସହଜରେ ନିୟନ୍ତ୍ରଣ କରିପାରିବେ। କୃଷକ ବନ୍ଧୁ, ଏ ଭୁରୁଙ୍ଗା ନିୟନ୍ତ୍ରଣ କରିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ହେବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭୁରୁଙ୍ଗା କିପରି ଲାଗିଥାଏ ଏବଂ କେଉଁ ସମୟରେ ଲାଗିଥାଏ। ଏହି ଭୁରୁଙ୍ଗା ଆପଣମାନେ ଦେଖିଥିବେ, ଧାନ ଫସଲରେ ଫୁଲ ଆସିବା ଟାଇମ୍ରେ ଏହି ଭୁରୁଙ୍ଗା ଲାଗିଥାଏ। ଏହାର କାରଣ ହେଉଛି 6 ଗୋଡ଼ିଆ କିମ୍ବା 8 ଗୋଡ଼ିଆ ଝିଣ୍ଟିକା। ସେମାନେ କ'ଣ କରନ୍ତି, ଫୁଲ ଆସିବା ଟାଇମ୍ରେ, କେଣ୍ଡା କ୍ଷୀର ନେବା ଟାଇମ୍ରେ ସେମାନେ ଆକ୍ରମଣ କରିଥାନ୍ତି। ସେହି କେଣ୍ଡା ମଧ୍ୟରୁ କ୍ଷୀର ସବୁ ଶୋଷି ନେଇଯାଇଥାନ୍ତି ଏବଂ ସେହି କେଣ୍ଡା ଫମ୍ପା ହୋଇ ଧଳା ହୋଇ ଶୁଖି ଧଳା ରଙ୍ଗର ଦେଖାଯାଏ ଏବଂ ଖାଲି କେଣ୍ଡା ମଧ୍ୟ ହୋଇଥାଏ। ଆପଣମାନେ ଯଦି ଏହାର ସଠିକ୍ ଟାଇମ୍ରେ ନିରାକରଣ ନ କରନ୍ତି, ତାହେଲେ ଆପଣଙ୍କର ଫସଲରେ ବ୍ୟାଘାତ ସୃଷ୍ଟି ହେବ ଏବଂ ଅମଳ ମଧ୍ୟ କମ୍ ହେବ। ମୁଁ ଆପଣଙ୍କୁ ଦୁଇଟି ଟେକ୍ନିକାଲ ବିଷୟରେ କହୁଛି। ସେ ଟେକ୍ନିକାଲରୁ ଯେକୌଣସି କମ୍ପାନୀର ଆଣି ଆପଣମାନଙ୍କ ଜମିରେ ସ୍ପ୍ରେ କରି ଭୁରୁଙ୍ଗା ଦୋଷରୁ ଦୂରେଇ ପାରିବେ। ପ୍ରଥମରେ ଆସିଲା ଲାମ୍ବଡା ସାଇଲୋଥ୍ରିନ୍ 4.0 SL ଏବଂ ଇମିଡା କ୍ଲୋରୋପିଡ଼ 6.0 SL। ଏହାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହାର ଡୋଜ୍ ହେଲା 1 ଏକରକୁ 120 ml ଦେବେ ଏବଂ 15 ଲିଟର ପମ୍ପ ପାଇଁ 9 ml ଦେଇ ଆପଣମାନେ ସ୍ପ୍ରେ କରିପାରିବେ। ଦୁଇରେ ଆସିଲା ମାଲାଥିଅନ୍ 50% 0 SL। ଏହାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହାର ଡୋଜ୍ ହେଲା 1 ଏକରକୁ 180 ml ଦେଇ ଆପଣମାନେ ସିଞ୍ଚନ କରିପାରିବେ ଏବଂ 15 ଲିଟର ପମ୍ପ ପାଇଁ 15 ml ଦେଇ ଏହାକୁ ବ୍ୟବହାର କରିପାରିବେ। କୃଷକ ବନ୍ଧୁ, ଏହାକୁ ଫୁଲ ଆସିବା ଟାଇମ୍ରେ ଆପଣମାନେ ସ୍ପ୍ରେ କରନ୍ତୁ ଏବଂ ଭୁରୁଙ୍ଗାକୁ ଜମିରୁ ପୁରା ଦୂରେଇ ଦିଅନ୍ତୁ ଏବଂ ଭଲ ଅମଳ କରନ୍ତୁ ଏବଂ ଭଲ ପ୍ରଫିଟ୍ ମଧ୍ୟ ପାଆନ୍ତୁ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲ୍ ମାଧ୍ୟମକୁ ସେମିତି ଯୋଡ଼ି ହେଇକି ରହିଥିବେ। ଆପଣଙ୍କ ଗୋଟିଏ ଲାଇକ୍ କିମ୍ବା ଗୋଟିଏ ସବସ୍କ୍ରାଇବ୍ ଲକ୍ଷ ଲକ୍ଷ ଚାଷୀଙ୍କୁ ବଞ୍ଚାଇ ଦେଇପାରେ। ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ରହିଲି, ନମସ୍କାର।